ଥରେ ଗୋଟିଏ ଠେକୁଆ ଗୋଟିଏ ନଡ଼ିଆ ଗଛ ମୂଳରେ ରହୁଥାଏ। ପ୍ରତିଦିନ ସେ ଖାଦ୍ୟ ସଂଗ୍ରହ କରିସାରି ତାର ଘରକୁ ଫେରେ। ଦିନେ ସେ ସେହି ଗଛ ମୂଳରେ ବିଶ୍ରାମ ନେଉଥିବା ସମୟରେ ଠେକୁଆ ମନେ ମନେ ଭାବିଲା ଯେ ଯଦି କେବେ ଭୂମିକମ୍ପ ହୁଏ, ତାହେଲେ ଏହି ପୃଥିବୀ ଖଣ୍ଡ ଖଣ୍ଡ ହୋଇଯିବ। ଏହାପରେ ତାର ଅବସ୍ଥା କ'ଣ ହେବ? ଏହିପରି ଭାବୁଥିବା ସମୟରେ ଗଛରୁ ଗୋଟିଏ ନଡ଼ିଆ ପଡ଼ି ଫାଟିଗଲା। ଫଳରେ ଜୋରେ ଏକ ଶବ୍ଦ ହେଲା। ଠେକୁଆ ତା ଆଖି ବନ୍ଦ କରି କଥା ଭାବୁଥିଲା, ତେଣୁ ସେ ନଡ଼ିଆକୁ ଦେଖିପାରିଲା ନାହିଁ। ଖାଲି ଯାହା ଶବ୍ଦ ସେ ଶୁଣିପାରିଲା। ଶବ୍ଦଟି ଶୁଣିବା ମାତ୍ରକେ ଠେକୁଆ ଭୟରେ ଡେଇଁ ପଡ଼ିଲା ଆଉ ଭାବିଲା, ସତକୁ ସତ ପୃଥିବୀ ବୋଧହୁଏ ଫାଟିଗଲା। ଏହାପରେ ଠେକୁଆ ଜୋର ବେଗରେ ଦୌଡ଼ିବାକୁ ଲାଗିଲା। ଠେକୁଆଟି ଦୌଡ଼ିଥିବାର ଦେଖି ସାଥୀ ଠେକୁଆମାନେ ଦୌଡ଼ିବାକୁ ଆରମ୍ଭ କରିଦେଲେ। ଠେକୁଆମାନଙ୍କୁ ଏପରି ଦୌଡ଼ୁଥିବାର ଦେଖି ଜଙ୍ଗଲରେ ଥିବା ଅନ୍ୟ ପ୍ରାଣୀମାନେ, ଯେପରିକି ହରିଣ, ମୃଗ, ମଇଁଷି, ବିଲୁଆ ଆଦି ସମସ୍ତେ ଦୌଡ଼ିବାକୁ ଲାଗିଲେ। ଶେଷରେ ଏପରି ଅବସ୍ଥା ହେଲା ଯେ ଜଙ୍ଗଲର ସମସ୍ତ ଜୀବଜନ୍ତୁ ପ୍ରାଣ ବିକଳରେ ଏଣେ ତେଣେ ଧାଇଁବାକୁ ଲାଗିଲେ। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଜଙ୍ଗଲର ରାଜା ସିଂହ ଆସୁଥାଏ। ସେ ପ୍ରଥମେ ଜୀବଜନ୍ତୁମାନଙ୍କର ଏପରି ଦୌଡ଼ିବା ଦେଖି କିଛି ଜାଣିପାରିଲା ନାହିଁ। ସେ ମନେ ମନେ ଭାବିଲା, ବୋଧହୁଏ ଏହି ଜୀବଜନ୍ତୁମାନେ କୌଣସି ଭୁଲ ଧାରଣାର ବଶବର୍ତ୍ତୀ ହୋଇ ଏପରି ଦୌଡ଼ୁଛନ୍ତି। ସିଂହ କିପରି ଜୀବଜନ୍ତୁମାନଙ୍କର ଦୌଡ଼ିବା ବନ୍ଦ କରିବ, ସେଥିପାଇଁ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ସିଂହଟି ପ୍ରଥମେ ଗୋଟିଏ ଲମ୍ପ କରି ସମସ୍ତଙ୍କ ଆଗରେ ଆସି ଠିଆ ହୋଇଗଲା। ଏହାପରେ ଜୋରେ ଗର୍ଜନ କରିବାକୁ ଲାଗିଲା। ସିଂହର ଗର୍ଜନ ଶୁଣି ସମସ୍ତ ଜୀବଜନ୍ତୁଙ୍କର ଦୌଡ଼ିବା ବନ୍ଦ ହୋଇଗଲା। ସିଂହ ସେମାନଙ୍କୁ ଏପରି ଭୟଭୀତ ହୋଇ ଦୌଡ଼ିବାର କାରଣ ପଚାରିଲା। ସେ ଜାଣିବାକୁ ପାଇଲା ଯେ ପୃଥିବୀ କୁଆଡ଼େ ଭାଙ୍ଗିଯାଇ ଖଣ୍ଡ ଖଣ୍ଡ ହୋଇଯିବାର ଅଛି, ତେଣୁ ଜୀବଜନ୍ତୁମାନେ ଏପରି ଦୌଡ଼ୁଛନ୍ତି। ତାପରେ ସିଂହ ସମସ୍ତଙ୍କୁ ଗୋଟି ଗୋଟି କରି କିଏ ଏହି ଦୃଶ୍ୟ ଦେଖିଛି ବୋଲି ପଚାରିଲା। ସମସ୍ତେ କହିଲେ, ଆମେ କେହି ନିଜ ଆଖିରେ ଦେଖିନାହୁଁ, ଜଣେ ଜଣଙ୍କଠାରୁ ଏହା ଶୁଣିଛୁ। ଶେଷରେ ଯେଉଁ ଠେକୁଆଟିଏ ଏ ପ୍ରକାର ଘଟଣା କଳ୍ପନା କରୁଥିଲା, ସେ ସିଂହକୁ ସବୁ କଥା ବୁଝାଇଦେଲା। ଠେକୁଆଠାରୁ ସବୁ କଥା ଶୁଣି ସାରିବା ପରେ ସିଂହ ସବୁ କିଛି ବୁଝିପାରିଲା। ଏହାପରେ ସେ କିପରି ଜୀବଜନ୍ତୁଙ୍କ ମନରୁ ଭୟ ଦୂର କରିବ ସେ ସମ୍ପର୍କରେ ଚିନ୍ତା କଲା। ତେଣୁ ଜୀବଜନ୍ତୁମାନଙ୍କୁ ଆଉ ଆଗକୁ ନ ବଢ଼ିବା ପାଇଁ ବାରଣ କଲା। ସେ ସେହିଠାରେ ସମସ୍ତଙ୍କୁ ଅପେକ୍ଷା କରିବାକୁ କହିଲା। ପ୍ରକୃତ କଥା କ'ଣ ଅନୁଧ୍ୟାନ କରିସାରିଲା ପରେ ଜଣାଇବ ବୋଲି ପ୍ରତିଶ୍ରୁତି ଦେଲା। ଏହାପରେ ଯେଉଁ ଠେକୁଆଟି ଏହି ଘଟଣା ପ୍ରଚାର କରୁଥିଲା, ତାକୁ ସାଥିରେ ନେଇ ସିଂହ ସେହି ସ୍ଥାନକୁ ଚାଲିଲା। ନଡ଼ିଆ ଗଛ ପାଖରେ ପହଞ୍ଚିବା ପରେ ଠେକୁଆ କେଉଁଠାରେ ଏହି ଶବ୍ଦ ଶୁଣିପାରିଥିଲା, ତାକୁ ସେହି ସ୍ଥାନ ଦେଖାଇବା ପାଇଁ କହିଲା। ଠେକୁଆ କିନ୍ତୁ ସେହି ଗଛ ପାଖକୁ ଯିବାକୁ ଡରୁଥାଏ। ତେଣୁ ସିଂହ ନିଜେ ସେହି ଗଛ ନିକଟକୁ ଗଲା, ତାର ଚାରିପାଖରେ ବୁଲିଲା। କିଛି ସମୟ ପରେ ଦେଖିଲା ଏକ ନଡ଼ିଆ ଗଛରୁ ପଡ଼ି ଫାଟି ଯାଇଛି। ଏହା ଦେଖିବା ପରେ ସିଂହ ନିଶ୍ଚିନ୍ତ ହେଲା ଯେ ଭୂମିକମ୍ପର କୌଣସି ଚିହ୍ନବର୍ଣ୍ଣ ନାହିଁ କି ହେବାର ମଧ୍ୟ ନାହିଁ। ଏପରି ଏକ ଭୁଲ ବୁଝାମଣା ଜୀବଜନ୍ତୁଙ୍କ ମଧ୍ୟରେ ହୋଇଯାଇଛି, ଯାହାର ମୁଖ୍ୟ କାରଣ ହେଉଛି ଗଛରୁ ନଡ଼ିଆ ପଡ଼ିବାର ଶବ୍ଦ। ଏହାପରେ ସିଂହ ଠେକୁଆକୁ ପୁଣି ସମସ୍ତ ଜୀବଜନ୍ତୁଙ୍କ ପାଖକୁ ନେଇ ଚାଲିଲା, ଆଉ ସେଠାରେ ସେ ସେମାନଙ୍କୁ ବୁଝାଇ ସବୁ କଥା କହିଲା। ବୁଦ୍ଧିମାନ ସିଂହ ଯଦି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତା, ତାହେଲେ ନିରୀହ ଜୀବଜନ୍ତୁ ଗୁଡ଼ାକ ସବୁ ପଶ୍ଚିମ ସାଗରରେ ବୁଡ଼ି ମରିଥାନ୍ତେ। ତେଣୁ ବିପଦ ସମୟରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ବିଚାର କରିବା ବୁଦ୍ଧିମାନର କର୍ତ୍ତବ୍ୟ।